ଆଜ୍ଞା ଶୁଣନ୍ତୁ, ଆପଣ ଜାଣିଛନ୍ତି ଭୀମସାର ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଅଲରେଡ଼ି କାଲି ଡିପାର୍ଟମେଣ୍ଟରେ ଇନକ୍ୱାରି ପାଇଁ ଦେଇସାରିଛି। ଆମର ଏଇଠୁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଏବଂ ଆଉ ଜଣେ ଆମ ଡିପାର୍ଟମେଣ୍ଟରୁ ଯାଇକି ଇନକ୍ୱାରି କରିବେ। And already have told district administration, law will take its own course. ଏ ଘଟଣା ଏକ ଅତ୍ୟନ୍ତ ପକ୍ଷରେ ଦୁର୍ଭାଗ୍ୟଜନକ ଘଟଣା। ମୋର ଶୁଣନ୍ତୁ, ଗୋଟିଏ ଡେମୋକ୍ରେଟ୍ କଣ୍ଟ୍ରିରେ, ଗୋଟିଏ ଫେଡେରେସନ୍ ସିଷ୍ଟମ୍ରେ ଆମର ଗୋଟେ ଲରେ ଗୋଟେ ସିଷ୍ଟମ୍ ଅଛି, ତ law will take its own course. ଆପଣ କାହିଁ ଭାବୁଛନ୍ତି? Let the report comes. ମୁଁ ବି ଡିପାର୍ଟମେଣ୍ଟ ରିପୋର୍ଟ ମାଗିଛି, ପୁଲିସ ମଧ୍ୟ ତାର ଅନୁସନ୍ଧାନ କରୁଥିବ। ତେଣୁ ଯେତେବେଳେ ଠିକ୍ ସମୟରେ ରିପୋର୍ଟ ଆସିବ, according to law government will take action. Visual ଆଜିକାଲି ଆଜ୍ଞା ଆପଣ ଦେଖିଥିବେ, ଖାଲି ଭିଜୁଆଲଟା ତ ଦେଖିଲେ ଆପଣ ଗୋଟେ କିଛି ନିଷ୍ପତ୍ତି ନେଇପାରିବେନି। ଆପଣ have to stand fact, କ'ଣ ରହିଛି, କାହିଁକି ହେଲା, କିଏ ଦାୟୀ। Let report comes, it will take action as per law. ଡାକ୍ତରମାନେ ମଧ୍ୟ ଆମର ଏ ସଭ୍ୟତା ସମାଜରେ ଜଣେ ମଣିଷ। ନାଇଁ, ମୁଁ ସେଇଟା କହିବି ନାହିଁ। କଥା ହେଉଛି ସେମାନେ ମଧ୍ୟ ଜଣେ ସଭ୍ୟ। ତେଣୁ ଯିଏ ଭୁଲ କରୁ, ସେ ଡାକ୍ତର ଭୁଲ କରନ୍ତୁ ବା ଲୋକ ଭୁଲ କରନ୍ତୁ ବା ଆମେ ଭୁଲ କରୁ ବା ଆପଣମାନେ ଭୁଲ କରନ୍ତୁ, ଆଇନ ତା ବାଟରେ ନିଶ୍ଚୟ ଯିବ। ଯଦି ଘଟଣା ସତ୍ୟ ହେଇଥାଏ, ସାଂଘାତିକ ଏବଂ ଦୁର୍ଭାଗ୍ୟଜନକ।